Shut up! ମୋ ବେଡରୁମ୍ ଭିତରକୁ ପଶିବା ଆଗରୁ ତମର ଅନୁମତି ନେବା ଉଚିତ ଥିଲା। ଏତେ ବଡ଼ ଘରର ଝିଅ ବୋଲି ଡେଙ୍ଗୁରା ପିଟୁଛ, ଏତିକି ଭଦ୍ରତା ତମ ବାପା ମା ତମକୁ ଶିଖାଇ ନାହାନ୍ତି?
ଏଇ! ମୋ ଘର ଭିତରେ ମୁଁ କୁଆଡେ ଯିବି ନ ଯିବି ସେ କଥା କଣ ମୁଁ ଅନ୍ୟଠାରୁ ଅନୁମତି ନେବି?
ନାଇଁ ନାଇଁ, ଏଇଟା ତମ ଘର ନୁହେଁ, ଏଇଟା ମୋ ଘର, ମୋ ସ୍ୱାମୀଙ୍କ ଘର।
ଶିଖା, କାହାକୁ କଣ କହୁଛ ସେ କଥା ମନେ ଅଛି ତ?
ହଁ, ଭଲ ଭାବରେ ମନେ ଅଛି। ମୋ ଘରେ ମୋ ସ୍ୱାମୀଙ୍କ ଅନ୍ନରେ ପ୍ରତିପାଳିତ ହଉଥିବା ଗୋଟାଏ ବାହାର ଲୋକ।
କଣ କହିଲ ତମେ? ମୋ ବାହାର ଲୋକ?
ନୁହେଁ ତ କଣ? ଯୋଉ ଭଉଣୀ ଭାଇ ଭାଗରୁ ଭାଗ ଦାବି କରେ ତାକୁ ଆଉ କଣ କୁହାଯାଏ?
ଶିଖା!
Keep quiet! ଅଧିକ ଚିତ୍କାର କଲେ ଧକ୍କା ମାରି ଘରୁ ବାହାର କରିଦେବାକୁ ବାଧ୍ୟ ହେବି।
କଣ କହିଲ? କଣ କହିଲ ତମେ? ତମେ ମତେ ଏ ଘରୁ ଧକ୍କା ମାରି ବାହାର କରିଦବ?
କଣ ପରୀକ୍ଷା ଚାହୁଁଛ? କମ୍ପାନୀର 40 ଭାଗ ସେୟାର, ଘରୁ ଅଧେ ନେବାକୁ ଧମକ ଦଉଛ। ଏତେ ସବୁ ପରେ କୋଉ ମୁହଁରେ ଘରେ ରହିବ ଶୁଣା? କାହିଁକି ତମକୁ ପୋଷିବୁ? କାହିଁକି ତମକୁ ଖାଇବାକୁ ଦବୁ? ତମେ ଆମର କିଏ?
ମୁଁ ଏ ଘରର ଝିଅ।
ବାସ୍, ଏତିକି ଛଡା ତମ ପରିଚୟ କିଛି ନୁହେଁ। ଗୋଟେ ବିବାହିତା ଝିଅ ପାଇଁ କଣ ବାପ ଘର ସବୁ କିଛି, ଶାଶୁ ଘର କିଛି ନୁହେଁ?
ନା, କିଛି ନୁହଁ, କିଛି ନୁହଁ। ମୋ ଶାଶୁଘର ମୋ ପାଇଁ ଗୋଟେ ନର୍କ।
କିନ୍ତୁ ମୁଁ କହିବି, ଶାଶୁ ଘର ଗୋଟେ ବିବାହିତା ଝିଅ ପାଇଁ ସ୍ୱର୍ଗ। ଶାଶୁ ଘର ତା ପାଇଁ ଶ୍ରୀକ୍ଷେତ୍ର। ସେ ଘରେ ଏରୁଣ୍ଡି ବନ୍ଧ ହଉଛି ତା ପାଇଁ 22 ପାହାଚ। ସେ ଘର ଅଗଣା ବଡ଼ ଦାଣ୍ଡ, ଶ୍ୱଶୁରଙ୍କ ପାଦ ଧୂଳି ଆନନ୍ଦ ବଜାର ମହାପ୍ରସାଦ, ଆଉ ତା ସ୍ୱାମୀ ସ୍ୱୟଂ ଜଗନ୍ନାଥ। ସ୍ୱାମୀକୁ ନେଇ ସ୍ତ୍ରୀର ପରିଚୟ, ହେଲେ ତମର କଣ ଅଛି? ତମର କଣ ତମ ପରିଚୟ? କିଏ ତମ ସ୍ୱାମୀ କୁହ?
ମୋ ସ୍ୱାମୀ, ମୋ ସ୍ୱାମୀ।
ହଁ ହଁ, କୁହ କୁହ, ରହିଗଲ କାହିଁକି? ମୁଁ ଜାଣେ ତମେ କହିପାରିବନି, କାରଣ ତମେ ଗୋଟେ ସ୍ୱାମୀ ପରିତ୍ୟକ୍ତା। ଗୋଟେ ସ୍ୱାମୀକୁ ଛାଡ଼ପତ୍ର ଦେଇ ଆଉ ଗୋଟେ ସ୍ୱାମୀର ସନ୍ଧାନ କରୁଛ, ଅନେକ ଉପସ୍ୱାମୀଙ୍କ ମନୋରଞ୍ଜନ କରୁଛ। ସୋ ଟୁ ସେ, ତମେ ଗୋଟେ କଲ୍ ଗାର୍ଲ।
ଶିଖା!
ଗୋଟେ କଥା ମନେ ରଖ, ସବୁ ପାନ ବିଡ଼ିଆ ସାଧା ନୁହେଁ କି ସବୁ ଝିଅ କମଳାଙ୍ଗୀ ରାଧା ନୁହେଁ। ମୁଁ ସଞ୍ଜୁ ନୁହେଁ, ମୁଁ ଶିଖା। ସଞ୍ଜୁର କମଳତା ମୋ ଭିତରେ ନାହିଁ। ମୋ ସାଙ୍ଗରେ ଟକ୍କର ଦେବାକୁ ଚେଷ୍ଟା କଲେ ଶିଖାର ଅଗ୍ନି ଶିଖା ତମକୁ ଜାଳି ପୋଡ଼ି ପାଉଁଶ କରିଦବ। Mind it!
ଦୌଡୁଛି ଘୋଡ଼ାଟା, ଖୁବ ଜୋରରେ ଦୌଡୁଛି। ଜୀବନର ରେସ୍ କୋର୍ସରେ ବିକାଶ ଦାସ ତା ଭାଗ୍ୟର ଘୋଡ଼ାଟାକୁ ବାଜି ଲଗେଇ ଦେଇଛି। 80 ମାଇଲ ସ୍ପିଡରେ ଦୌଡଉଛି ତା ଘୋଡ଼ାଟାକୁ ସେ। ଆଉ ମାତ୍ର ଗୋଟାଏ କର୍ଭ, ତାପରେ ଲାଷ୍ଟ ଲାଇନ ଆସିଯିବ। ଆଉ ତାପରେ ବିକାଶ ଦାସର ଭାଗ୍ୟର ଘୋଡ଼ାଟା ତା ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବ। ଆଉ କେହି ମତେ କହିବେନି ବାଜି ମାରିଲେ ହାରିବ।
ବିକାଶ, ବିକାଶ, ତମେ କୋଉଠି? ବିକାଶ, ବିକାଶ, ବିକାଶ!
ଆରେ ରୋଜି, ତମେ ହଠାତ୍ କଣ ଏତେ ବ୍ୟସ୍ତ ବିବ୍ରତ ଲାଗୁଛ? କଣ ହେଇଛି?
ବିକାଶ, ମୋ ପରିଚୟ ହଜି ଯାଇଛି। ମୁଁ ପୁଣି ଥରେ ମୋ ପରିଚୟ ଖୋଜି ପାଇବାକୁ ଚାହୁଁଛି। ତମରି ନାଁରେ, ତମର ସ୍ତ୍ରୀ ପରିଚୟରେ ମୁଁ ପରିଚିତ ହେବାକୁ ଚାହୁଁଛି ଏବେ ଏଇ ମୁହୂର୍ତ୍ତରେ।
ଏ ରୋଜି, ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ତମେ ମତେ ବିବାହ କରିବ ଆଉ ଏଇ ମୁହୂର୍ତ୍ତରେ ଆମେ ସ୍ୱାମୀ ସ୍ତ୍ରୀ ଏଇ ଘରେ ରହିବା।
କଣ କହିଲ? ମୁଁ ତମକୁ ବିବାହ କରିବି?
ହଁ।
ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ହେଇ ରହିବା?
ହଁ ବିକାଶ।
ହାଉ ଫନି!
ବିକାଶ!
ଆରେ, ତମ ପରି ଝିଅ କେବେ କଣ କାହାର ସ୍ତ୍ରୀ ହେଇପାରେ?
ହଁ।
ଆଉ ତା ଛଡା ସ୍ୱାମୀ ସ୍ତ୍ରୀ ସମ୍ପର୍କର ମୂଲ୍ୟ ତମେ କଣଟା ବୁଝିବ?
ବିକାଶ, ତମେ ଏମିତି କଣ କହୁଛ? ତମେ କଣ ମତେ ବିବାହ କରିବନି?
ତମ ଭଳି ଗୋଟେ ସ୍ୱାମୀ ପରିତ୍ୟକ୍ତାକୁ ମୁଁ ବିବାହ କରିବି ବୋଲି ତମେ ଭାବୁଛ କେମିତି?
ବିକାଶ!
ଆରେ ହଁ, ମୁଁ ଶୁଣିଲି ତମ ବାପା ନାମକ ସେ କୁଷ୍ଠ ରୋଗୀଟା ଏବେ ବି କୁଆଡେ ତମ ଘରେ ରହୁଛି।
କଣ ହେଲା?
ହଁ?
ସେ କୁଷ୍ଠରୋଗୀଟା ମୋ ବାପା।
ବାह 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 ବାହ ବାହ, ମାନିବାକୁ ପଡ଼ିବ ରୋଜି, ଆଉ ନ ଜାଣିବାର ଗୋଟେ ସୁନ୍ଦର ଆକ୍ଟିଂ କରୁଛ। ହେଲେ ରୋଜି ମ୍ୟାଡ଼ାମ, କଥାଟାକୁ ଯେତେ ଲୁଚେଇ ରଖିଲେ ବି ମୁଁ ଭଲ ଭାବରେ ଜାଣିଛି ସେ କୁଷ୍ଠରୋଗୀ ଶାନ୍ତନୁ ଚୌଧୁରୀ ହେଉଛି ତମ ବାପା, ତମ ଜନ୍ମଦାତା।
ସତରେ ସେ ମୋ ବାପା?
ଏବେ ତମେ କୁହ ରୋଜି, ଗୋଟେ କୁଷ୍ଠରୋଗୀର ଝିଅକୁ ମୁଁ ବିବାହ କଲେ ଏ ସମାଜରେ ମୋର ଯୋଉ ମାନ ସମ୍ମାନ ଅଛି, ଯୋଉ ରେପୁଟେସନ ଅଛି, ସବୁ ନଷ୍ଟ ହେଇଯିବନି?
ବିକାଶ,
ଆଉ ତା ଛଡ଼ା ମୁଁ ତମକୁ ବିବାହ କଲେ ତମେ ସେ ରାଜୁଆ ଭଳି ମତେ ଯେ ଛାଡ଼ପତ୍ର ନ ଦବ, ଏ କଥାର କଣ ଗ୍ୟାରେଣ୍ଟି ଅଛି?
ବିକାଶ, ତମେ ଆଜି ପର୍ଯ୍ୟନ୍ତ ତମେ ମୋ ସହିତ ବିବାହ କରିବା ନାଟକ କରୁଥିଲ?
ନାଟକ, କେବଳ ତମ ନାଁରେ ଥିବା 40% ସେୟାରଟାକୁ ହାସଲ କରିବା ପାଇଁ,
ବିକାଶ,
ସେ ରାଜୁଆକୁ ଜେଲ ପଠେଇବା ପାଇଁ, ଆଉ ତମ ସହ ଟିକେ ରୋମାନ୍ସ କରିବା ପାଇଁ।
ଓ ମାଇ ଗଡ୍!
ଏ ରୋଜି, ଯଦି ଏବେ ବି କହିବ, ବିଶ୍ୱାସ କର ତମ ସହିତ ମୁଁ ରୋମାନ୍ସ କରିବା ପାଇଁ ଜମା ମନା କରିବିନି, ମୁଁ ରାଜି। ଏଇ ଆସ ନା ରୋଜି ଡାର୍ଲିଂ।
You hypocrite! ବିକାଶ, ଛାଡ଼ ମତେ!
ନାଇଁ ନାଇଁ ନାଇଁ, ଛାଡ଼ିଦେବି କେମିତି ଡାର୍ଲିଂ? ଏ ନିରୋଳା ମୁହୂର୍ତ୍ତରେ ଏ ଘର ଭିତରେ ତମକୁ ଯେତେବେଳେ ମୁଁ ଏକୁଟିଆ ପାଇଛି, ସେତେବେଳେ ଛାଡ଼ିବାର ପ୍ରଶ୍ନ ଉଠୁଛି କୋଉଠି?
ବିକାଶ, ବିକାଶ, ଛାଡ଼ ମତେ!
ହଁ,
ବିକାଶ, ନିଜର ମଙ୍ଗଳ ଚାହୁଁଛୁ ତ ଛାଡ଼ିଦେ ମତେ।
ସରି ଡାର୍ଲିଂ, ତମେ କହିଲ ଡାର୍ଲିଂ, ତମର ଏ ସୁନ୍ଦର ଦେହଟାର ସ୍ୱାଦ ଟିକେ ନ ଚାଖି ମୁଁ ତମକୁ ଛାଡ଼ିଦେବି କେମିତି?
ବିକାଶ, ଛାଡ଼ ମତେ।
ଏ ଡାର୍ଲିଂ, ପ୍ଲିଜ ରାଜି ହେଇଯାଅ ନା, ମାତ୍ର ଘଣ୍ଟେ। ହଁ, ଗୋଟାଏ ଘଣ୍ଟା ମୋ ରୁମ୍ ଭିତରେ। କଣ କହୁଛ?
ନାଇଁ ବିକାଶ, ଛାଡ଼ ମତେ। ବିକାଶ,
ଏ ରୋଜି, ରୋଜି, ପ୍ଲିଜ, ଆର ଘର ଟେବୁଲ ଉପରେ ମୋ ମେଡିସିନଟା ଅଛି। ଏ ରୋଜି, ମତେ ପ୍ଲିଜ ଆଣି ଦିଅ, ନହେଲେ ମୁଁ ମରିଯିବି।
You rascal! ମୁଁ ପୁଣି ତୋତେ ମେଡିସିନ ଦେଇ ବଞ୍ଚେଇବି? ମରିଯା ତୁ, ତୋ ଭଳି ଗୋଟେ ପଶୁ ମରିଯିବା ଦରକାର।
ନାଇଁ ନାଇଁ ରୋଜି, ମୁଁ ତମକୁ ହାତ ଯୋଡୁଛି, ହାତ ଯୋଡୁଛି ମୁଁ ତମକୁ, ନହେଲେ ମୁଁ ମରିଯିବି।
ମୁଁ ଚାହୁଁଛି ତୁ ମରିଯା, ମରିଯା ତୁ।
ନାଇଁ ନାଇଁ ରୋଜି, ମୁଁ ତମ ଗୋଡ଼ ଧରୁଛି, ତମ ଗୋଡ଼ ଧରୁଛି। ମୁଁ ଗୋଟେ ଭଉଣୀ ହିସାବରେ ଇଏ ଭାଇଟାକୁ ବଞ୍ଚେଇ ଦିଅ ରୋଜି।
ଭଗବାନ, କଣ ହେଲା? ଏବେ ମତେ ଧର୍ଷଣ କରିବୁନି? ମୋର ଏ ସୁନ୍ଦର ଦେହଟାର ସ୍ୱାଦ ଚଖେଇବୁନି? ମୋ ଇଜ୍ଜତ ନବୁନି ତୁ? ଆଉ ଠିଆ ହେଲୁ କାହିଁକି? ଆସୁନୁ ଅବେ
ନା, ବରଂ ତୁ ମତେ ମାରିଦେ। ମୋ ଉପରେ ତ ଯେତେ ରାଗ ଅଛି, ଯେତେ ଘୃଣା ଅଛି, ସବୁ ତୁ ଆଜି ସୁଝେଇ ଦେ ରୋଜି। ବିଶ୍ୱାସ କର, ମୁଁ କିଛି କହିବିନି। ଏ ବିକାଶ ପାଇଁ ତୁ ଆଉ ରୋଜି ନୁହଁ, ତୁ ମୋ ମା, ମୋ ଭଉଣୀ ତୁ।
ବିକାଶ,
ରୋଜି, ମୁଁ ତୋର ସର୍ବସ୍ୱ ଲୁଟି ନେବାକୁ ବସିଥିଲି, ତଥାପି ତୁ ମୋ ଜୀବନ ବଞ୍ଚେଇଲୁ, ପ୍ରତିଶୋଧ ନେଲୁନି। ଆରେ, ଏତେ ଦେବୀ ସୁଲଭ ଗୁଣ ତୋ ପାଖରେ ଥାଉ ଥାଉ ତୁ ଏମିତି ରାକ୍ଷସୀ ହେଇଯାଇଥିଲୁ କେମିତି?
ବିକାଶ,
ତୁ ମତେ ଜମା କ୍ଷମା କରିବୁନି ରୁଚି, ଜମା କ୍ଷମା କରିବୁନି ତୁ ମତେ। ମୁଁ ତୋର ସର୍ବନାଶ କରିଛି, ରାଜୁକୁ ଜେଲ ମୁଁ ପଠେଇଛି। ବିଶ୍ୱାସ କର, ତୋଠୁ ଠକି ମୁଁ ତ ସେୟାର ନେଇଯାଇଛି, ମୁଁ ତ ସଂସାରରେ ବିଷ ଢାଳିଛି ରୋଜି। ମୁଁ ଗୋଟେ ପାପୀ, ପାପୀ ମୁଁ ଗୋଟେ। ଏ ରୋଜି, ମୁଁ ମୋ ପାପର ପ୍ରାୟଶ୍ଚିତ ନିଶ୍ଚୟ କରିବି। ରାଜୁ ନିର୍ଦ୍ଦୋଷ ବୋଲି ମୁଁ ପୋଲିସକୁ କହିବି। ହେଲେ ତତେ ଗୋଟେ ଅନୁରୋଧ ରୋଜି, ତୁ ରାଜୁ ପାଖକୁ ଫେରିଯା, ଫେରିଯା ରୋଜି।